ନବରଙ୍ଗପୁର ଜିଲ୍ଲାର ଉମରକୋଟ ନୂତନ ବସଷ୍ଟାଣ୍ଡରେ ନିର୍ମିତ ଭେଣ୍ଡିଂ ଜୋନ୍ ଦୀର୍ଘଦିନ ଧରି ଅବଣ୍ଟିତ ଅବସ୍ଥାରେ ପଡ଼ି ରହିଛି। ସହରବାସୀ ଏବଂ ଛୋଟ ବ୍ୟବସାୟୀମାନଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ବସଷ୍ଟାଣ୍ଡ ନିର୍ମାଣ ନେଇ ଦୀର୍ଘ ସମୟ ହୋଇଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ର ବଣ୍ଟନ କାମ ଆରମ୍ଭ ହୋଇନି। ଏହାର ପରିଣତିରେ ବସଷ୍ଟାଣ୍ଡ ଚାରିପାଖରେ ଅନିୟମିତ ଭାବେ ଛୋଟ ବ୍ୟବସାୟୀମାନେ ଜିନିଷ ବିକ୍ରୟ କରୁଛନ୍ତି, ଯାହାଫଳରେ ବସଷ୍ଟାଣ୍ଡର ମୁଖ୍ୟ ରାସ୍ତା ସଂକୁଚିତ ହୋଇପଡ଼ିଛି। ଦିନକୁ ଦିନ ଯାତାୟାତ ଜନିତ ଅସୁବିଧା ବଢ଼ି ଚାଲିଛି। ଯାତ୍ରୀମାନେ, ଚାଳକମାନେ ଏବଂ ସାଧାରଣ ଜନତା ଏହି ଅସୁବିଧାକୁ ନେଇ ଆକ୍ରୋଶ ପ୍ରକାଶ କରୁଛନ୍ତି। ତେବେ ସହରବାସୀଙ୍କ ଅଭିଯୋଗ ଅନୁସାରେ ଯଦି ପ୍ରଶାସନ ତୁରନ୍ତ ଭେଣ୍ଡିଂ ଜୋନ୍ ବଣ୍ଟନ କାର୍ଯ୍ୟ ଆରମ୍ଭ ନ କରିବେ, ତେବେ ସେମାନେ ଶୀଘ୍ର ଏ ବିଷୟରେ ସମ୍ବାଦ ମାଧ୍ୟମରେ ପ୍ରଚାର କରି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ତାଛଡ଼ା ଉମରକୋଟ ନୂତନ ବସଷ୍ଟାଣ୍ଡରେ ଯାହା ପାଇଁ ଭେଣ୍ଡିଂ ଜୋନ୍ ନିର୍ମିତ ହୋଇଥିଲା, ସେହି ଉଦ୍ଦେଶ୍ୟ ପୂରଣ ହେଉନି। ଯଦି ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କରିବେ, ତେବେ ଅନାବଶ୍ୟକ ଭାବେ ସହରର ରାସ୍ତା ଓ ବସଷ୍ଟାଣ୍ଡ ଅବ୍ୟବସ୍ଥିତ ହୋଇପଡ଼ିବ ବୋଲି ମତ ପ୍ରକାଶ ପାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।